କିଛି ମୁଭି ଗୋଟେ ଷ୍ଟୋରି କିମ୍ବା କାହାଣୀ ଉପରେ ନେଇକରି ଗୋଟେ ଫିଲ୍ମ ବନାଯାଏ, କିନ୍ତୁ ଆକ୍ଚୁଆଲି ଯେଉଁ ଷ୍ଟୋରି ରହୁଛି, ଯେଉଁ ଷ୍ଟୋରି ଉପରେ ଗୋଟେ ଫିଲ୍ମ ନୁହଁ, ଗୋଟେ ସତ ଘଟଣାକୁ ଲୁଚା ହେଇକରି ଯେ ରଖାଯାଇଥିବା ଆମ ଓଡ଼ିଶାର ହଉ ବା ବେଙ୍ଗଲର ହଉ, କିଛି ସୀମାନ୍ତରରେ ବହୁତ ବଡ଼ କାହାଣୀ, ଯେଉଁ ଷ୍ଟୋରି ଇଣ୍ଡିଆ ଉପରେ ବହୁତ ଥର ବହୁତ ପ୍ରକାର ବିଭାଜନରେ ଶିକାର ହେଇଛି, ଯେମିତିକି ହିନ୍ଦୁ ରାଷ୍ଟ୍ର ଆଉ ମୁସଲିମ ରାଷ୍ଟ୍ରର ସମବେଦନା ବହୁତ ବଡ଼ ଭାବରେ ଦେଖାଯାଇଛି। ସେମିତି କିଛି କାଶ୍ମୀର ଫାଇଲ୍କୁ ନେଇକରି ଗୋଟେ ମୁଭି ଆସିଥିବା ପରେ ପରେ ଏବେ ଆସିଛି ଦ ବେଙ୍ଗଲ ଫାଇଲ୍। ବେଙ୍ଗଲ ଫାଇଲ୍ରେ ଏମିତି କିଛି ଦେଖିବାକୁ ମିଳିଛି, ଯେଉଁଟା ସତରେ ଏମିତି କିଛି ରୁମ ଟାଙ୍କୁଳା ଦୃଶ୍ୟ, ଯେଉଁଟାକି ଆମ ହିନ୍ଦୁମାନଙ୍କ ଉପରୁ କାଶ୍ମୀରମାନଙ୍କର ଯେଉଁ ରାଜ ଚାଲୁଥିଲା, ଯେମିତିକି ଜିନ୍ନା କହିଲା କି ଏଇଟା କାଶ୍ମୀର କି ପାକିସ୍ତାନକୁ ଗୋଟେ କରିବାକୁ ଦିଆଯିବ, କିନ୍ତୁ ବଙ୍ଗାଳୀମାନେ ସେଟା କରିବାକୁ ଦେଇନଥିଲେ। ହିନ୍ଦୁ ରାଜ୍ୟର ହିନ୍ଦୁ ରାଷ୍ଟ୍ରକୁ ଗଢ଼ିବା ଉଦ୍ଦେଶ୍ୟରେ ଗୋଟେ ଆଲୋଚନା ବିବେଚିତରେ ମୁଭି ହେଇଥିଲା। ମୁଭି ବହୁତ ବାଦ ବିବାଦରେ ଛନ୍ଦି ହେଲା ସତ୍ତ୍ୱେ ମୁଭିର ବହୁତ ଭଲ ସିକ୍ୱେଲର ଭଲ ଷ୍ଟୋରି ନେଇକରି ଦେଖିବାକୁ ହେଲେ ଫିଲ୍ମ ପଇସା କଲେକ୍ସନ୍ କିମ୍ବା ଫିଲ୍ମର କାହାଣୀ ଉପରେ ଦେଖିବାଟା ବୋକାମି। କିନ୍ତୁ ପ୍ରଥମେ ଜାଣି ରଖ ଯେ ମୁଭିର ଷ୍ଟୋରି କ'ଣ ରଖାଯାଇଛି। ମୁଭିର ଷ୍ଟୋରିରେ ଏମିତି କିଛି ଦୃଶ୍ୟ ଦେଖାଯାଇଛି, ଯେଉଁଠି ଆମକୁ ଆମ ପୂର୍ବଜରୁ ବିକି ଦେଇଥିବା ପାକିସ୍ତାନ ହାଟରୁ ବିକି ଦେଇଥିବା ପାକିସ୍ତାନକୁ କିଛିଟା ସମ୍ପର୍କକୁ ପାକିସ୍ତାନ ବି ଆଜି ନାଁ ନେଇନଥାନ୍ତା କି ଆଜି ପାକିସ୍ତାନ ବୋଲି। ସେମିତି କିଛି ଷ୍ଟୋରି ଦେଖିବାକୁ ମିଳିଛି ଯେ ହିନ୍ଦୁ ରାଷ୍ଟ୍ର ଉପରେ, ହିନ୍ଦୁମାନଙ୍କ ଉପରେ କେମିତି ମୁସଲିମଙ୍କ ରାଜ ଚାଲୁଥିଲା, ସେଭଳି କାହାଣୀ, ସେଭଳି ଷ୍ଟୋରି ଦେଖିବାକୁ ମିଳିଛି ଦ ବେଙ୍ଗଲ ଫାଇଲ୍ରେ। ବେଙ୍ଗଲ ଫାଇଲ୍ ୱେଷ୍ଟ ବେଙ୍ଗଲରେ ନେଇକରି ଏତେ ବଡ଼ ଦଙ୍ଗା ହେଇଥିଲା, ଯେଉଁଟା ଦେଶରେ ରୁମ ଟାଙ୍କୁଲା ଭଳି ଗୋଟେ ବହୁତ ବଡ଼ ଦୃଶ୍ୟ ହେଇଥିଲା, ଯେ ସମସ୍ତଙ୍କୁ ଗୋଟେ ଲାଗୁଥିଲା ବେଙ୍ଗଲ ଫାଇଲ୍ ଗୋଟେ ନିମ୍ନ ଭାବରେ କିଛି ସାଧାରଣ ଭାବରେ ଦେଖିବାକୁ। କିନ୍ତୁ ସତରେ ବେଙ୍ଗଲ ଫାଇଲ୍ର ମୁଭି ବହୁତ ବଡ଼ ବଡ଼ ବହୁତ ଭଲ ଚକ୍ରାନ୍ତରେ ଫସିକିରି ଥିଲା। ସେଥିରେ ଫସିଥିବା ଲୋକ, ଫସଉଥିବା ଲୋକ ସବୁଠୁ ରାଜନୈତିକ ଚକ୍ରାନ୍ତ କରି ଏମିତି କିଛି କାହାଣୀ ସୃଷ୍ଟି ହେଇଥିଲା, ଯେଉଁଥିରେ ସମସ୍ତଙ୍କୁ ଜଣାଯାଇଛି ଯାହାର ପଲିଟିକ୍ସରେ ରହିଛି, ପଲିଟିକ୍ସର ସତ୍ତା ଉପରକୁ ଜିତିବାକୁ ହେଲେ ସେ କିଛି ବି ଦଙ୍ଗା କରିପାରେ। ଯେମିତିକି ଜିନ୍ନା ତା କ୍ୟାରିୟରରେ କରିବାକୁ ଚେଷ୍ଟା କରିଥିଲା, ସେଥିରେ ଅସଫଳ ହେବା ସତ୍ତ୍ୱେ ଗାନ୍ଧୀଙ୍କ ସାଙ୍ଗରେ ଚୁକ୍ତି ରଖି ଯେ ପାକିସ୍ତାନକୁ ଅଲଗା କରିଥିଲା। ସେମିତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ମିଳିଛି ୱେଷ୍ଟ ବେଙ୍ଗଲକୁ। ୱେଷ୍ଟ ବେଙ୍ଗଲର ପ୍ରଥମେ ବଙ୍ଗାଲ ଥିଲା। ବଙ୍ଗାଲର ବଙ୍ଗାଳୀମାନଙ୍କୁ ନେଇକରି ଏତେ ଖାସଦାରେ ରହିଛି ଭାଇ। ସତରେ ଯଦି ମୁଭିର କିଛି ରିଭ୍ୟୁର ଟ୍ରୁ ପାଉଛି, ମୁଭିର କିଛି ଭଲ ଲାଗୁଛି, କମେଣ୍ଟରେ କହିବେ ତ ବଙ୍ଗାଳୀ ମାନଙ୍କୁ କେତେ ଶୋଷଣ ଧର୍ଷଣ ଭାବରେ ତାଙ୍କୁ କରାଯାଇଛି। ସେମିତି କିଛି ଷ୍ଟୋରି, ସେମିତି କିଛି କାହାଣୀ ଯେତେବେଳେ ସତ ଭାବରେ ଦେଖିବାକୁ ମିଳୁଛି, ୱେଷ୍ଟ ବେଙ୍ଗଲର ଏମିତି କିଛି ଜାଗା, ୱେଷ୍ଟ ବେଙ୍ଗଲର କିଛି ଏରିଆ ପୁରା ବ୍ୟାନ୍ ହେଇଯାଇଛି ମୁଭି ପାଇଁ। ଏ ମୁଭିର ସତରେ ଏ ମୁଭିକୁ ନେଇକରି ଯେତେବେଳେ ଭଲ ଭାବରେ ଦେଖିବାକୁ ଚେଷ୍ଟା କରାଯାଏ, ତା ଡାଇରେକ୍ଟର ବହୁତ ଖାସଦାରରେ ମୁଭିକି ନିଅନ୍ତି। ମୁଭିର ସତ ଯେତେବେଳେ ଦେଖେ, ସତ ଲୋକଙ୍କୁ ବିନ୍ଧେ। ସେଇଭଳି କାହାଣୀ, ସେଇଭଳି ଷ୍ଟୋରି ମୁସଲିମ ସମ୍ପ୍ରଦାୟର ଲୋକ ଆଉ ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କୁ ନେଇକରି କେମିତି ରାଜନୈତିକ ଚକ୍ରାନ୍ତ କରି ସେମାନଙ୍କ ଭିତରେ ଦଙ୍ଗା ସୃଷ୍ଟି କରି ଦେଶକୁ ଦୁଇ ବିଭାଜନ କରିବାକୁ ଚେଷ୍ଟା କରାଯାଉଥିଲା, ସେଥିରେ ଅସଫଳ ହେଇଥିବା ସେତେବେଳେ କାହାଣୀ, ସେତେବେଳେ ସଂଗ୍ରାମୀମାନଙ୍କୁ ନେଇକରି ଗୋଟେ ଭଲ ଭାବରେ ଦେଖିବାକୁ ଚେଷ୍ଟା ହେଇଛି। ମୁଁ ଏଥିପାଇଁ କହୁଛି, ମୋ ଚ୍ୟାନେଲରେ ମୁଁ ଅନେକ କିଛି ମୁଭି ଚାଲିଛି। ଏଇଟା ମୁଭି ବୋଲି କିଏ ଭାବିବା ବି ବୋକାମି ହେବ, କିନ୍ତୁ ମୁଭିର କାହାଣୀ ଦ ବେଙ୍ଗଲ ଫାଇଲ୍କୁ ନେଇକରି ଯେତେବେଳେ ମୁଁ ଦେଖାଉଛି ଯେ ସତରେ ମୁଭିର କିଛି ନା କିଛି ଟ୍ରୁ ଯଦି ନ ମିଳିଛି, ପ୍ରଥମେ ଥିଏଟରରେ ଦେଖି ଆସ ମୁଭି। ରୁମ ଟାଙ୍ଗୁଲା ଭଳି ରୋମହର୍ଷ ଭଳି ଦୃଶ୍ୟ ଯଦି ନ ଦେଖିଛ, ମୋତେ ତାପରେ ନେକ୍ସଟରେ କହିବ ମୁଭିର କେମିତି କ'ଣ ରହୁଛି। ମୁଁ ଆଗକୁ ଏ ମୁଭି ଉପରେ ବହୁତ ଥର ରିଭ୍ୟୁ କରିବାକୁ ଆଉ ଥରେ ବି ଚେଷ୍ଟା କରିବି। ନେକ୍ସଟ ଭିଡ଼ିଓ ସହ ଅପେକ୍ଷା କରନ୍ତୁ, ପୁଣି ଗୋଟେ ରିଭ୍ୟୁ ଆଣିବାକୁ ଚେଷ୍ଟା କରିବି। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସର ମିଲୁ ନେକ୍ସଟ ଗୋଟେ ଭିଡ଼ିଓ ସହ ବେଙ୍ଗଲ ଫାଇଲ୍ର କାହାଣୀ ଉପରେ, ସତ ଘଟଣା ଉପରେ ବାରମ୍ବାର ମୁଁ ରିଭ୍ୟୁ କରିବାକୁ ଯଥେଷ୍ଟ ପରିମାଣରେ ଚେଷ୍ଟା କରିବି। Thank you.